ଆସନ୍ତାକାଲି ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି-20। ଆଜି ବାରବାଟୀରେ ଦୁଇ ଦଳର ନେଟ୍ ପ୍ରାକ୍ଟିସ୍। ଅପରାହ୍ନରେ ଭାରତ, ସନ୍ଧ୍ୟାରେ ଦକ୍ଷିଣ ଆଫ୍ରିକା ଖେଳାଳି କରିବେ ଅଭ୍ୟାସ। 6 ଓ 7 ନମ୍ବର ଗ୍ୟାଲେରୀରେ ଦର୍ଶକ ଦେଖିପାରିବେ ଅଭ୍ୟାସ। ଜୀବନ ଯୁଦ୍ଧରେ ହାରିଗଲେ ସୁନ୍ଦରଗଡ଼ ଲାଞ୍ଜି ବିର୍ନାର ଛାତ୍ରୀ। ରାଉରକେଲା ସରକାରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଶନିବାର ନିଜ ଦେହରେ କିରୋସିନି ଢାଳି ଜଳିଯାଇଥିଲେ। ଜଣେ ଯୁବକଙ୍କୁ ଗିରଫ କରିଛି ପୋଲିସ। ମାଲକାନଗିରି ଏମ୍ଭି 26 ଗାଁରେ 163 ଧାରା ଲାଗୁ। ବ୍ୟବଚ୍ଛେଦ ପରେ କୋରାପୁଟ ମେଡିକାଲରେ ରହିଛି ମୃତଦେହ। ଏବେ ବି ଥମୁନି ଉତ୍ତେଜନା। ଗାଁରେ ପୋଲିସ ଓ ବିଏସ୍ଏଫ୍ ଯବାନଙ୍କ ଛାଉଣି। ଖୁବ୍ ଶୀଘ୍ର କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି। ଏସ୍ଆଇର 10 ଜଣିଆ ବୈଷୟିକ କମିଟିର ସ୍ଥିତି ଅନୁଧ୍ୟାନ। ଟନେଲ ଖୋଳା କାର୍ଯ୍ୟ ଆରମ୍ଭ। ଗଞ୍ଜାମ ଆସିକାରେ ବଡ଼ ଧରଣର ଚୋରି ଉଦ୍ୟମ ପଣ୍ଡ। ପୋଷ୍ଟ ଅଫିସ ମୁଖ୍ୟ ଫାଟକ ତାଲା ଭାଙ୍ଗି ଚୋରି ଉଦ୍ୟମ କରିଥିଲେ ଦୁର୍ବୃତ୍ତ। ସିସିଟିଭିରେ କଏଦ ଲୁଟେରାଙ୍କ କାରନାମା। ରାଜଧାନୀ ରାଜରାସ୍ତାରେ ଗର୍ଜୁଛନ୍ତି ପ୍ରାଥମିକ ଶିକ୍ଷକ। ଚତୁର୍ଥ ଦିନରେ ଗାନ୍ଧୀ ମାର୍ଗରେ ଦୁଇ ଦଫା ଦାବିରେ ଚାଲିଛି ଆନ୍ଦୋଳନ। ଲିଖିତ ପ୍ରତିଶ୍ରୁତି ପାଇଁ ଦାବି। ବନ୍ଦେ ମାତରମ୍ ଉପରେ ଆଜି ସଂସଦରେ ଆଲୋଚନା। ଲୋକସଭାରେ ବିତର୍କର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। 10 ଘଣ୍ଟା ଆଲୋଚନା ପାଇଁ ସମୟ ଧାର୍ଯ୍ୟ। ବନ୍ଦେ ମାତରମ୍କୁ 150 ବର୍ଷ ପୂର୍ତ୍ତି ଅବସରରେ କାର୍ଯ୍ୟକ୍ରମ। କଲବଲ କରୁଛି ଶୀତ, କଷ୍ଟ ବଢ଼ାଉଛି ଘନ କୁହୁଡ଼ି। କୋଇଡ଼ାରେ କୁହୁଡ଼ିର ଆସ୍ତରଣ, 8 ଡିଗ୍ରୀ ତଳକୁ ଖସିଲା ପାରଦ। ଜନଜୀବନ ଅସ୍ତବ୍ୟସ୍ତ, ଯାନବାହନ ଚଳାଚଳରେ ବାଧା।